ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ପଣ୍ଡିତ ସତ୍ୟବ୍ରତ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଭିଟିଭି ଓଡ଼ିଆ ୟୁଟ୍ୟୁବ ଆଷ୍ଟ୍ରୋ ଚ୍ୟାନେଲକୁ। ଏବେ ଜାଣିବା ଆସନ୍ତୁ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ବିଷୟରେ। ମେଷ ରାଶି। ମେଷ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭଫଳଦାୟକ ସାବ୍ୟସ୍ତ ହେବ। ଆଜି ଦିନରେ ବାକି ଥିବା କାର୍ଯ୍ୟ ସୁସମ୍ବାଦିତ ହେବ ବା ପରିବାରରେ ସୁସମ୍ବାଦ ଫଳପ୍ରାପ୍ତି ହେବ। ସୁସମ୍ବାଦ ଫଳ ପାଇ ଆପଣ ଆନନ୍ଦ ବିଭୋର ହେବେ, ଘରେ ଉତ୍ସବ ପାଳନ କରିବେ। ବିଦ୍ୟାର୍ଥୀମାନଙ୍କର ବିଦ୍ୟା କ୍ଷେତ୍ରରେ ମନୋଯୋଗ ନିବେଶ ହେବ। ଦୂରଦେଶରୁ ସୁସମ୍ବାଦ ଫଳ ପ୍ରାପ୍ତ ହୋଇପାରେ। ବ୍ୟବସାୟରେ ଉନ୍ନତି, ସାଂସାରିକ ଜୀବନରେ ସୁଖ ଶାନ୍ତି। ଅଶୁଭତ୍ୱ ଦୂର ପାଇଁ ଆଜି ଦିନରେ ଆପଣ ଗାଈ ଗୋରୁକୁ, ଗାଈ ବା ଷଣ୍ଢକୁ କିଛି ଖାଇବାକୁ ଦିଅନ୍ତୁ। ଅଶୁଭତ୍ୱ, ଆଜି ଦିନର ଅଶୁଭତ୍ୱ ଫଳନାଶ ଯିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଦିନଟି ଶୁଭ ଆଉ ଅଶୁଭ ଉଭୟ ମିଶ୍ରିତ ଫଳ ପ୍ରାପ୍ତି ହେବ। ଆଜି ଦିନରେ କଥା କଟାକଟି ହେବାର ସୂଚନା ମିଳେ। ବିଦେଶରେ ଚାକିରି କରୁଥିବା ବ୍ୟକ୍ତିବିଶେଷ ଗୃହ ଫେରନ୍ତା ହେବେ। ବ୍ୟବସାୟରେ ମଧ୍ୟମ ଫଳ, ଆପଣଙ୍କର ବିଦ୍ୟା କ୍ଷେତ୍ରରେ ଶୁଭାଶୁଭ ମିଶ୍ରିତ ଫଳ ପାଇବେ। ବିଦ୍ୟାରେ ନିଜକୁ ମନୋନିଯୋଗ ନ କଲେ ଅସୁବିଧାରେ ପଡ଼ିପାରନ୍ତି। ପ୍ରେମିକ ପ୍ରେମିକା ମାନେ ବା ନିଜକୁ ପ୍ରେମ କ୍ଷେତ୍ରରେ ନିୟୋଜିତ ରଖିଥିବା ଯୁବକ ଯୁବତୀମାନଙ୍କ ପାଇଁ ଆଜି ଦିନଟି ଜଗି ରଖି ଚଳିଲେ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହେବ। ଆଉ ଅଶୁଭତ୍ୱ ଦୂର ଯାଇ ଶୁଭ ଫଳ ପ୍ରାପ୍ତ ପାଇଁ ଆଜି ଦିନରେ ଆପଣ କିଛି ଅରୁଆ ଚାଉଳକୁ ସିନ୍ଦୁର ଗୋଳେଇ ଦେବୀ ମାଙ୍କ ମନ୍ଦିରରେ, ଗ୍ରାମ ଦେବତୀଙ୍କ ମନ୍ଦିରରେ ଆପଣ ଅର୍ପଣ କରନ୍ତୁ ନା, ଦେଖିବେ ଆଜି ଦିନଟି ଆପଣଙ୍କ ପାଇଁ ଶୁଭ ମଙ୍ଗଳଦାୟକ ସାବ୍ୟସ୍ତ ହେବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଦିନଟି ଶୁଭାଶୁଭ ମିଶ୍ରିତ ଫଳପ୍ରାପ୍ତ ହେବ। ଆଜି ଦିନରେ ସୁସମ୍ବାଦ ଫଳପ୍ରାପ୍ତିର ଯୋଗ ରହିଛି। ଯେଉଁମାନେ ରିଅଲ ଇଷ୍ଟେଟ୍, ଜମି ଜମା ବେପାର କରୁଛନ୍ତି ବା କଣ୍ଟ୍ରାକ୍ଟର ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ ଫଳଦାୟକ ହେଇପାରେ। କ'ଣ ନା କୌଣସି ନୂଆ ଡିଲ୍ର ଯୋଗାଯୋଗର ସମ୍ୟକ ସୂଚନା ମିଳେ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଉନ୍ନତି କରିବେ। ପୂର୍ବରୁ ଯେଉଁ ବିଦ୍ୟା ଥିବ ତାହା ଟିକେ ଉନ୍ନତି ହେଇପାରେ। ଆପଣଙ୍କର ଅଶୁଭତ୍ୱ ଫଳ ଯାଇ ଶୁଭ ଫଳ ପ୍ରାପ୍ତ ପାଇଁ ଆଜି ଦିନରେ ଆପଣ ବଜରଙ୍ଗ ବାଣ ପାଠ କରନ୍ତୁ। ଆଜି ଦିନଟି ଆପଣଙ୍କ ପାଇଁ ଶୁଭ ଫଳଦାୟକ ସାବ୍ୟସ୍ତ ହେବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଦିନଟି ଶୁଭ ଫଳ ପ୍ରାପ୍ତ ହେବ। ଆଜି ଦିନରେ ପାରିବାରିକ ଦାମ୍ପତ୍ୟ କ୍ଷେତ୍ରରେ ଆପଣଙ୍କୁ ଭୁଲ ବୁଝାମଣା ଥିବା, ଅନେକ ଦିନର ଭୁଲ ବୁଝାମଣା ଥିବା ସମସ୍ୟା ଆଜି ସମାଧାନରେ ରୂପରେଖ ନେବ। ବାପା ମାଙ୍କର ଆଶୀର୍ବାଦ ପ୍ରାପ୍ତ ହେବେ। ବାପା ମା ବା ଗୁରୁ ଗୁରୁଜନ, କୌଣସି ବନ୍ଧୁ ଆପଣଙ୍କ ଘରକୁ ଆଜି ଗମନ କରିବେ। ଆଜି ଦିନରେ ଆପଣଙ୍କର ସୁସମ୍ବାଦ ଫଳପ୍ରାପ୍ତି ହେଇପାରେ। ଆପଣଙ୍କର ଯେଉଁମାନେ ଅବିବାହିତ ଯୁବକ ଯୁବତୀ ଅଛନ୍ତି, ସେମାନଙ୍କର ବିବାହ ପ୍ରସ୍ତାବ ନେଇ କୌଣସି ବନ୍ଧୁ ଆପଣଙ୍କ ଘରକୁ ଆସିପାରନ୍ତି। ସେଥିପ୍ରତି ଆପଣ ସଚେତନ ରୁହନ୍ତୁ, ପ୍ରଭୁଙ୍କ ଉପରେ ଭରସା ରଖନ୍ତୁ। ଆପଣଙ୍କର ଆଜି ଦିନଟି ଶୁଭ ମଙ୍ଗଳଦାୟକ ଫଳପ୍ରାପ୍ତ ହେବ। ଅଶୁଭତ୍ୱ ଫଳ ଯାଇ ଶୁଭ ଫଳ ପ୍ରାପ୍ତି ପାଇଁ ଅଶ୍ୱତ୍ଥ ବୃକ୍ଷ ମୂଳରେ କିଛି କ୍ଷୀର ଅର୍ପଣ କରନ୍ତୁ, ସପ୍ତବାର ପରିକ୍ରମା କରନ୍ତୁ। ଆଜି ଦିନଟି ଆପଣଙ୍କ ପାଇଁ ଶୁଭଦାୟକ ସାବ୍ୟସ୍ତ ହେବ। ତତ୍ପରେ ଯିବା ସିଂହ ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଖକୁ। ସିଂହ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଆଜି ଦିନଟି ଟିକେ ଜଗି ରଖି ଚଳିଲେ ଭଲ ହେବ। ଆଜି ଦିନରେ କଥା କଟାକଟି ହେଇପାରେ। ଆଜି ଦାମ୍ପତ୍ୟ କଳହ ସୃଷ୍ଟି ହେବାର ସମ୍ୟକ ସୂଚନା ମିଳେ। ବାପା ମାଙ୍କ ସହିତ ଝଗଡ଼ା ହେବାର ମଧ୍ୟ ସୂଚନା ମିଳେ। କିନ୍ତୁ ଝଗଡ଼ା କରନ୍ତୁ ନାହିଁ, କାହିଁକିନା ବାପା ମା ଆପଣଙ୍କର ମୂଳ ଗୁରୁ ନା। ବାପା ମାଙ୍କ ସହିତ ସମଝୋତା ରଖନ୍ତୁ, ଆପଣଙ୍କୁ ବହୁତ ମଙ୍ଗଳ ଫଳ ପ୍ରାପ୍ତି ହେବ। ଅଶୁଭତ୍ୱ ଫଳ ଯାଇ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣଙ୍କର ଆଜି ଦିନରେ ଗଣେଶ ଭଗବାନଙ୍କର ଆଶୀର୍ବାଦ ନିଅନ୍ତୁ। ଗଣେଶ ଭଗବାନଙ୍କୁ ନମସ୍କାର କରି ପ୍ରଣାମ ପୂର୍ବକ ଘରୁ ବାହାରନ୍ତୁ। ଆଜି ଦିନଟି ଆପଣଙ୍କୁ ଶୁଭଦାୟକ ଶୁଭ ଫଳ ପ୍ରାପ୍ତ ହେବ। ତତ୍ପରେ ଯିବା କନ୍ୟା ରାଶି।
ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଦିନଟି ଶୁଭ ଫଳ ପ୍ରାପ୍ତି ହେବ। ଆଜି ଦିନରେ କନ୍ୟା ରାଶି ବ୍ୟକ୍ତି ବିଶେଷ ସବୁବେଳେ ଲାଗି ରହିଥିବା ଅସୁବିଧା, ଲାଗି ରହିଥିବା ସମସ୍ୟା, ଅନେକ ଦିନର ସମସ୍ୟା, ଅନେକ ଦିନର ରୋଗ ଆଜି ସୁସମ୍ବାଦ ପ୍ରାପ୍ତି ହେବ, ଅର୍ଥାତ୍ ରୋଗରୁ ଆରୋଗ୍ୟ ଲାଭ ଆଡ଼କୁ ନିଜକୁ ଗତି କରାଇବେ। ଆଜି ଦିନରେ ବିଦ୍ୟାର୍ଥୀମାନଙ୍କ ପାଇଁ ସୁସମ୍ବାଦ ପାଇବେ। ବିଦ୍ୟାର୍ଥୀମାନେ ଯେଉଁମାନେ ଏଣ୍ଟ୍ରାନ୍ସ ଦେଇଛନ୍ତି, ଯେଉଁମାନେ +2 ପରେ ବା ମାଟ୍ରିକ ପରେ କୌଣସି ଏଣ୍ଟ୍ରାନ୍ସ ଦେଇଛନ୍ତି, ଆଜି ତାର ରେଜଲ୍ଟ ଯଦି ବାହାରୁଛି, ଆପଣଙ୍କର ଭଲ ଫଳ ପାଇବେ ଯେ କି ଆପଣ ଆଗକୁ ପଢ଼ିବା ପାଇଁ। ଅଶୁଭତ୍ୱ ଦୂର ପାଇଁ ବୁଲା କୁକୁରକୁ ରୁଟିରେ ଗୁଡ଼ ଲଗେଇ ଖାଇବାକୁ ଦିଅନ୍ତୁ, ଆପଣଙ୍କର ଶୁଭ ଫଳ ପ୍ରାପ୍ତ ହେବ। ତତ୍ପରେ ଯିବା ତୁଳା ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଖକୁ। ତୁଳା ରାଶି ବ୍ୟକ୍ତି ବିଶେଷ ମାନଙ୍କର ଆଜି ଦିନଟି ଶୁଭ ଫଳ ପ୍ରାପ୍ତି ହେବ। ଆଜି ଦିନରେ ବାକି ରହିଥିବା କାର୍ଯ୍ୟ ସମସ୍ୟାର ସମାଧାନ ହେବ। ବ୍ୟବସାୟରେ ଉନ୍ନତି, ପାରିବାରିକ ଶାନ୍ତି ଏବଂ କର୍ମକ୍ଷେତ୍ରରେ ପ୍ରମୋସନର, ଯେଉଁମାନେ ପ୍ରାଇଭେଟ କ୍ଷେତ୍ରରେ, ଘରୋଇ କ୍ଷେତ୍ରରେ ଚାକିରି କରିଛନ୍ତି, ସେମାନଙ୍କର ଶୁଭ ଫଳ ପାଇବେ ଏବଂ ଯେଉଁମାନେ ଏଣ୍ଟ୍ରାନ୍ସ ଦେଇଥିବେ, ସେମାନଙ୍କର ଆଜି ଦିନରେ ଚାକିରିର ଖବର ଆସିପାରେ। ଅଶୁଭତ୍ୱ ଫଳ ଯାଇ ଶୁଭ ଫଳ ପ୍ରାପ୍ତି ପାଇଁ ଆଜି ଦିନରେ ଆପଣ ଅଶ୍ୱତ୍ଥ ବୃକ୍ଷ ମୂଳରେ ସାତ ଘେରା ନାଲି, ହଳଦୀ, ଧଳା ସୂତାକୁ ସାତ ଘେରା ବୁଲେଇ ଦିଅନ୍ତୁ ଏବଂ ମୁଣ୍ଡିଆ ମାରନ୍ତୁ। ଆପଣଙ୍କର ଆଜି ଦିନର ଅଶୁଭତ୍ୱ ନାଶ ଯାଇ ଶୁଭ ଫଳ ପ୍ରାପ୍ତି ହେବ। ତତ୍ପରେ ଯିବା ବିଛା ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଖକୁ। ବିଛା ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ ଓ ମଙ୍ଗଳଦାୟକ ଫଳ ପ୍ରାପ୍ତ ହେବ। ଆଜି ଦିନରେ ଆପଣ ବାକି ରହିଥିବା କାର୍ଯ୍ୟ ସମାଧାନ ହେବ। ଅନେକ ଦିନର ଗୃହରେ ଲାଗି ରହିଥିବା ଝଗଡ଼ାର ସମସ୍ୟାର ସମାଧାନ ହେବ। ବିଦେଶରୁ ଶୁଭ ଖବର ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନଙ୍କର ବିଦ୍ୟା କ୍ଷେତ୍ରରେ ମନୋଯୋଗ ଲଗେଇ କାମ କରିବେ। ଆପଣଙ୍କ ପାଇଁ ଅଶୁଭତ୍ୱ ଫଳ ନାଶ ଯିବା ପାଇଁ ଆପଣ ପ୍ରବାହିତ ଜଳରେ ଗୋଟା ପାନ ଉପରେ କିଛି କଳା ବିରି ରଖି ଭାସମାନ କରେଇ ଦିଅନ୍ତୁ, ଭସାଇ ଦିଅନ୍ତୁ, ଶୁଭ ଫଳ ପାଇବେ। ତତ୍ପରେ ଯିବା ଧନୁରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଖକୁ। ଧନୁରାଶି ବ୍ୟକ୍ତି ବିଶେଷ ମାନଙ୍କର ଆଜି ଦିନଟି ଅତ୍ୟନ୍ତ ଶୁଭ ଫଳ ନହେଲେ ମଧ୍ୟ ଶୁଭାଶୁଭ ମିଶ୍ରିତ ଫଳ ପ୍ରାପ୍ତ ହେବ। ବାପା ମାଙ୍କର ଆଶୀର୍ବାଦ ପ୍ରାପ୍ତ ହେବେ। ବାପା ମା ଯଦି ଆପଣ ଦୂରରେ ରହୁଛନ୍ତି, ଗାଁରୁ ବାପା ମା, ଗାଁରେ ବାପା ମା ରହୁଛନ୍ତି, ଆଜି ଘରକୁ ଆସିବେ। ଏବଂ ପିଲାଙ୍କର ଶରୀର ପ୍ରତି ଟିକେ ଯତ୍ନବାନ ହୁଅନ୍ତୁ। ପିଲାଙ୍କ ଶରୀର ଚିନ୍ତା ବଢିପାରେ, ସେଥିପ୍ରତି ଯତ୍ନବାନ ହେଲେ ଅତ୍ୟନ୍ତ ଭଲ। ଆପଣଙ୍କର ଯଦି ବ୍ୟବସାୟରେ ଆପଣ ନିୟୋଜିତ ଅଛନ୍ତି, ବ୍ୟବସାୟକୁ ଜଗି ରଖି ଚଳନ୍ତୁ। କର୍ମଚାରୀଙ୍କ ସହିତ ବାକବିତଣ୍ଡା ହେଇପାରେ। ଅଶୁଭତ୍ୱ ଦୂର ପାଇଁ ଆପଣ କୌଣସି ଗୋରା ବ୍ରାହ୍ମଣଙ୍କୁ କିଛି ମିଠା ଖାଦ୍ୟ ପ୍ରଦାନ କରନ୍ତୁ, ଆପଣଙ୍କର ନିଶ୍ଚିତ ଶୁଭଫଳ ପ୍ରାପ୍ତି ହେବ। ତତ୍ପରେ ଯିବା ରାଶିଚକ୍ରର ଦଶମ ରାଶି ମକର ରାଶି। ମକର ରାଶି ବ୍ୟକ୍ତି ବିଶେଷ ମାନଙ୍କ ପାଇଁ ଆଜି ଦିନଟି ଶୁଭାଶୁଭ ମିଶ୍ରିତ ଫଳ ପ୍ରାପ୍ତ ହେବ। କର୍ମକ୍ଷେତ୍ରରେ ଦ୍ୱନ୍ଦ୍ୱ ଲାଗି ରହିଥିବା ଦ୍ୱନ୍ଦ୍ୱ ବା ସମସ୍ୟା ସମାଧାନ ହେଇପାରେ। କୌଣସି ଉଚ୍ଚ ପଦସ୍ଥ ଅଧିକାରୀଙ୍କ ଦ୍ୱାରା ଆପଣଙ୍କୁ ସମ୍ମାନ ସୂଚକ ପଦପଦବୀ ମିଳିପାରେ। ଆପଣଙ୍କର ଯଦି ଆପଣ ଓକିଲାତି କାର୍ଯ୍ୟରେ ନିୟୋଜିତ ଅଛନ୍ତି, ଆପଣଙ୍କୁ ମହକିଲ ଦ୍ୱାରା ଆଜି ଅର୍ଥ ପ୍ରାପ୍ତ ହେଇପାରେ। ଯଦି ଆପଣ କୌଣସି କନଷ୍ଟ୍ରକ୍ସନ ବିଜନେସରେ ନିୟୋଜିତ ଅଛନ୍ତି, ଆପଣଙ୍କର କୌଣସି ନୂତନ ଆୟ ପନ୍ଥା ଆପଣଙ୍କୁ ନିଶ୍ଚିତ ମିଳିବାର ସମ୍ୟକ ସୂଚନା ମିଳେ। ବିଦ୍ୟାର୍ଥୀମାନଙ୍କର ବିଦ୍ୟାରେ ଉନ୍ନତି ହେବ ଏବଂ ବିବାହକୁ ଅପେକ୍ଷା କରିଥିବା ଅପେକ୍ଷିତ ଯୁବକ ଯୁବତୀମାନଙ୍କର ବିବାହ କାର୍ଯ୍ୟ ସମ୍ପାଦନ ନିମିତ୍ତ ଆଜି ଦିନ ଧାର୍ଯ୍ୟ ହେବ। ଅଶୁଭତ୍ୱ ଫଳ ଯାଇ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ମା କାଳୀଙ୍କ ମନ୍ଦିରରେ 5ଟି ବେଲପତ୍ରୀ, 2ଟା ଚମ୍ପା ଏବଂ 2ଟି ନାଲି ମନ୍ଦାର ଫୁଲ ଅର୍ପଣ କରନ୍ତୁ। ଆପଣଙ୍କର ଆଜି ଦିନଟି ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହେବ। ଏବେ କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତି ବିଶେଷ ମାନଙ୍କର ଆଜି ଦିନଟି ଅତ୍ୟନ୍ତ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହେବ। କୁମ୍ଭ ରାଶି ବ୍ୟକ୍ତି ବିଶେଷ ମାନେ ନିଜକୁ ସତ୍କାର୍ଯ୍ୟରେ ନିୟୋଜିତ କରିବେ, ନିଜକୁ ସମାଜ ପ୍ରତି ଉତ୍ସର୍ଗ କରିବେ, ସମାଜ ସେବାରେ ମନ ବଳାଇବେ ଏବଂ ରାଜନୀତି କ୍ଷେତ୍ରରେ ଯଦି ଆପଣ ରାଜନୀତି କରୁଥାନ୍ତି, ରାଜନୀତି କ୍ଷେତ୍ରରେ ଶୁଭାଶୁଭ ଫଳ ଆପଣଙ୍କୁ ଶୁଭ ଫଳ ସୂଚନା ମିଳେ। ରାଜନୀତି କରୁଥିବା ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭଦାୟକ, କାହିଁକି ନା ଜନସମ୍ପର୍କରେ ଆପଣଙ୍କୁ ଉତ୍ତମ ଫଳ ପ୍ରାପ୍ତି ହେବ। ରାଜନୀତି କ୍ଷେତ୍ରରେ ଉନ୍ନତିର ସୂଚନା ମିଳେ। ବିଦ୍ୟାର୍ଥୀମାନଙ୍କର ବିଦ୍ୟାରେ ବ୍ୟାଘାତ ଦେଖାଦେଇପାରେ। ଆପଣମାନଙ୍କର ଯେଉଁମାନେ କର୍ମଜୀବୀ ମହିଳା ବା କର୍ମଜୀବୀ ପୁରୁଷ ଅଛନ୍ତି, କର୍ମରେ ନିଜକୁ ନିୟୋଜିତ କରିଛନ୍ତି, ସେମାନେ ଟିକେ ଜଗି ରଖି ଚଳିଲେ ଉତ୍ତମ ହେବ। ଅଶୁଭତ୍ୱ ଫଳ ଦୂରୀଭୂତ ହେବା ପାଇଁ ଆପଣ କିଛି କ୍ଷୀର ଏବଂ ଖସା ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ ନା, ଅର୍ଘ୍ୟ ଦିଅନ୍ତୁ ନା, ଦେଖିବେ ଆଜି ଦିନଟି ଆପଣଙ୍କ ପାଇଁ ନିଶ୍ଚିତ ଶୁଭଦାୟକ ସାବ୍ୟସ୍ତ ହେବ। ତତ୍ପରେ ଯିବା ରାଶିଚକ୍ରର ଅନ୍ତିମ ରାଶି ମୀନ ରାଶି। ମୀନରାଶି ବ୍ୟକ୍ତି ବିଶେଷ ମାନଙ୍କର ଆଜି ଦିନଟି ଶୁଭାଶୁଭ ମିଶ୍ରିତ ଫଳ ପ୍ରାପ୍ତି ହେବ। ଆଜି ଦିନରେ ଗୁରୁ ବ୍ରାହ୍ମଣରେ ଭକ୍ତି ରଖନ୍ତୁ, ନିଜର ଇଷ୍ଟ ଗୁରୁଙ୍କ ପ୍ରତି ଶ୍ରଦ୍ଧା ସମ୍ମାନ ରଖନ୍ତୁ, ବାପା ମାଙ୍କ ସେବା କରନ୍ତୁ, ବାପା ମାଙ୍କୁ କିଛି ମିଠା ଜାତୀୟ ଖାଦ୍ୟ ଖାଇବାକୁ ଦିଅନ୍ତୁ। ଆଜି ଦିନଟି ଆପଣଙ୍କ ପାଇଁ ମଙ୍ଗଳଦାୟକ ହେଇପାରେ। ବିଦ୍ୟାର୍ଥୀ ମାନେ ବିଦ୍ୟା କ୍ଷେତ୍ରରେ ଅସ୍ଥିରତା ଦେଖାଦେବ, ସେଥିପାଇଁ ଗଂ ଗଣପତେ ନମ ଏହି ମନ୍ତ୍ରକୁ ବିଦ୍ୟାର୍ଥୀମାନେ ନିଜ ସମୟ ଅବସ୍ଥାରେ ସମୟ ମୁତାବକ ଜପ କରନ୍ତୁ ନା, ଦେଖିବେ ଆଜି ଦିନଟି ଆପଣଙ୍କ ପାଇଁ ଶୁଭ ମଙ୍ଗଳଦାୟକ ସାବ୍ୟସ୍ତ ହେବ। ଏବେ ତ ଜାଣିଲେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ବିଷୟରେ। ରହୁଛି, ଜୟ ଜଗନ୍ନାଥ।
ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।